ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁପୁରା ଗାଁରେ ଗୋଷ୍ଠୀ ସଂଘର୍ଷ। ବାଡ଼ ବସାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା। ଏଥିରେ ଦୁଇ ପକ୍ଷରୁ ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ସିମୁଳିଆ ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତ କିଛି ଦିନ ହେଲା ଜମିବାଡ଼ିକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସକାଳେ ସେ ବିବାଦୀୟ ଜମିରେ ବାଡ଼ ବସାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ଭୁଜାଲି ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ। ଆହତମାନେ ହେଲେ ନିଦ୍ରାମ ଖାଁ, ଶାହରୁଖ ଖାଁ, ସହରିନା ଖାତୁନ, ମେହେଦୁନ ଖାଁ ଏବଂ ସମୁଦ୍ଦିନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମନୋଜ, ଆଜି ସକାଳେ ସିମୁଳିଆ ଥାନା କୁପୁରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଜମିବାଡି କେନ୍ଦ୍ର କରି ଖଣ୍ଡା ଭୁଜାଲିରେ ହଣାକଟା ହେଇଥିଲେ ଏବଂ ଗୋଟିଏ ଗୋଷ୍ଠୀ ପ୍ରଥମେ ବାଡ଼ ବସାଇଥିଲା, ଅପରପକ୍ଷ ଅନ୍ୟ ଗୋଷ୍ଠୀକୁ ବିରୋଧ କରି ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ, ଯୋଉ ପକ୍ଷ ଉଭୟ ପକ୍ଷରୁ ୫ ଜଣ ଆହତ ହେଇଥିଲା। ଆହତମାନଙ୍କ ମଧ୍ୟରୁ ୫ ଜଣଙ୍କୁ ପ୍ରଥମେ ସିମୁଳିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି ଏବଂ ପରେ ସିମୁଳିଆ ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପୁଲିସ ମୁତୟନ କରିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ।